Hello my dear friends, welcome to Mamta's Magical Life. Friends, ମୋର ନାଁ ହେଲା ମମତା କର। ମୁଁ ହେଉଛି ଜଣେ ମୋଟିଭେସନାଲ୍ ସ୍ପିକର, ତା ସହିତ ମୁଁ ହେଉଛି ଟିଚର। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଶିଖିବା ଯେ ଆମ ପାଖକୁ ଟଙ୍କା କେମିତି ଖୁସି ଖୁସିରେ ଆସିବ, ଟଙ୍କା ଆମ ପାଖରେ ବହୁତ ମାତ୍ରାରେ ରହିବ ଆଉ ଟଙ୍କାକୁ ଆମେ ଭଲ ପାଇବା, ଟଙ୍କା ମଧ୍ୟ ଆମକୁ ଭଲ ପାଇବ। ଆମ ଭିତରେ କିଭଳି ଭାବରେ ବନ୍ଧୁତା ହେବ ଆଉ କେଉଁଠି ରହୁଛି ପ୍ରୋବ୍ଲେମ୍, ଯାହାଦ୍ୱାରା ଟଙ୍କା ଆମ ପାଖକୁ ଆସୁନାହିଁ, ଆମେ ଟଙ୍କା ପାଇଁ ବହୁତ ତରସୁଛେ, ବହୁତ ଦୁଃଖୀ ହେଉଛେ, ତା'ର କାରଣ କ'ଣ? ବାସ୍ତବରେ ତା'ର କାରଣ ଯଦି ଆମେ ଆଲୋଚନା କରିବା, ଟଙ୍କା ଗୋଟେ ଜିନିଷ, ସିଏ ଭାଗ୍ୟରେ ନଥାଏ। ଆମେ କହୁ ମୋ କିସ୍ମତରେ ନାହିଁ। ନା, ସେଇ କଥା ନୁହେଁ। ସେ କିସ୍ମତ ଭାଗ୍ୟ ଜଣ ଜଣଙ୍କ କଥା। ଆମେ କହିବା ତା ଭାଗ୍ୟରେ ଏତେ ଟଙ୍କା ଥିଲା, ସେଇଟା ହେଉଛି ହଜାରେ କି ଜଣେ। କିନ୍ତୁ ମନି ଗୋଟେ ଶକ୍ତି, ସିଏ ହେଉଛି ଆପଣଙ୍କ କିସ୍ମତରେ ଆସେନି, ଆପଣଙ୍କ ସୋଚରେ ହିଁ ଆସେ। ଆପଣଙ୍କର ଭାବନା ଯେମିତି, ଆପଣଙ୍କର ଚିନ୍ତାଧାରା ଯେମିତି, ଆପଣଙ୍କର ଯେମିତି ତାକୁ ଭଲ ପାଇବା, ମନି ଆପଣଙ୍କ ପାଖକୁ ବହୁତ ମାତ୍ରାରେ ସେମିତି ଆସିବ। ତେବେ ରୁକାବଟ ହେଉଛି କେଉଁଠି, କାହିଁକି ମନି ଆସୁନି? ତାର ଏକମାତ୍ର କାରଣ ହେଲା, ଆପଣଙ୍କୁ ଦେଖନ୍ତୁ, ଯେତେବେଳେ କେହି ଜଣେ ସାଙ୍ଗସାଥି ମିଟ୍ କଲେ ପଚାରୁଛି, "ଆରେ, କେମିତି ଚଳୁଛୁ? ତୋର ହାଲଚାଲ କ'ଣ?" ଆପଣ ସେଠି ମୁହଁ ଶୁଖେଇ କ'ଣ କହୁଛନ୍ତି? "ହଁ, ସେମିତି ଚଳିବା କଥା ଆଉ ସେ ଇନକମ୍ ଆସୁଛି, ଯାହା ଯେମିତି ଆସୁଛି, ଘର ଭଡ଼ା ପଳାଉଛି, ପିଲା ପାଠ ପଢ଼ାରେ ପଳାଉଛି, ଆଉ ଟଙ୍କାଟେ ବି ବଳୁନି। ସେମିତି ଆମେ ଯେ ସେମିତି ସେମିତି ହେଲେ ଗୋଟେ ଦୁଃଖେ ସୁଖେ ଚଳିଯାଉଛୁ।" ଆମର ଏଇ ଯେଉଁ ଭାବନା, ସୋଚ, କହିବା, ଆମେ ନିଜ ଭିତରକୁ ନିଜର ଏନର୍ଜିକୁ ଆମେ ଏଇଭଳି ଭାବରେ ହେଉଛି ଲୋ କରିସାରିଛେ। ତେଣୁ ଲୋ ଏନର୍ଜିରେ କେବେ ହେଲେ ଆପଣଙ୍କୁ ଟଙ୍କା ଆକର୍ଷିତ ହେଇ ଆସିବନି। ଇଏ ହେଲା ପ୍ରଥମ ହେଉଛି ଗୁଣ। ସେକେଣ୍ଡ ହେଲା, ଆପଣ ସବୁବେଳେ ଯଦି କେହି ଗୋଟେ କହୁଛି ବି କ'ଣ ତୁ ଟଙ୍କା ରୋଜଗାର କରିବୁ, ଆପଣ ନିଜ ଭିତରେ ବି ଦୃଢ଼ ବିଶ୍ୱାସ ନାହିଁ ମୁଁ ପାରିବି ବୋଲି। ଆପଣ କୋଶ୍ଚିନ୍ କରୁଛନ୍ତି କ'ଣ ନା ମୁଁ ପାରିବି ତ, ମୋ ଦ୍ୱାରା ଏ କାମ ହେଇପାରିବନି, ସତରେ ମୁଁ ଏ କାମ କରିପାରିବି, ସତରେ ଏ ଲୋକ ମୋତେ ଏତିକି ଟଙ୍କା ଦେବ? ଆପଣ ମନକୁ ମନ କୋଶ୍ଚିନ୍ କରୁଛନ୍ତି, ଆପଣଙ୍କ ଭିତରେ ବହୁତ ଡାଉଟ୍ ରହୁଛି। ଇଏ ଗୋଟେ କାରଣ। ଆଉ ଗୋଟେ କାରଣ ହେଲା, ଆପଣ ଧନୀ ଲୋକକୁ କି ଆପଣଙ୍କ ସାଙ୍ଗସାଥି କିଏ ଅଧିକା ରୋଜଗାର କରୁଛି, ତାକୁ ଦେଖିଲେ ଆପଣଙ୍କର ଜ୍ୱଳନ ହେଉଛି, ଆପଣ ସହି ପାରୁନାହାନ୍ତି। ଆପଣଙ୍କ ଭିତରେ ହେଉଛି, ହଁ, ସେ ଏଇ କାମ କରିକି ଏତେ ଟଙ୍କା ପାଇଯାଉଛି, ମୁଁ କେମିତି ସେଇ ଜିନିଷଟା କରିବି? ଆପଣ କେବେ ଖୁସି ହେଉନାହାନ୍ତି, ଯାହା ହଉ ସେ ସେତିକି କରିକିରି ମାନେ ଏତିକି ଟଙ୍କା ପାଇପାରୁଛି, ଭଗବାନ ତାକୁ ବହୁତ ମଙ୍ଗଳ କରନ୍ତୁ, ମୋତେ ବି କିଛି ନୂଆ ଉପାୟ ଦିଅନ୍ତୁ, ମୁଁ ବି କେମିତି କରିବି। ମୁଁ କ'ଣ କରୁଛି? ଜେଲସି ଭାବ ହେଉଛି, ସେ ବ୍ୟକ୍ତି କାହିଁକି ଆଗକୁ ଗଲା, ସେ ବ୍ୟକ୍ତି ଏତେ ଉପରକୁ ଏତେ କୋଠା ଗାଡ଼ି କରିଛି କେମିତି, ମୁଁ ସିଏ କେମିତି କରିଛି, ମୁଁ ଚିନ୍ତା କରିକି ମୁଁ ତାକୁ କେମିତି ହେଉଛି ଡିଫିଟ୍ କରିବି, ସବୁବେଳେ ମୋର ଏଇ ଉଦ୍ଦେଶ୍ୟ ରହିଲା। ତେଣୁ ଏଇ ଚିନ୍ତାଧାରାରୁ ଆମକୁ ଧୀରେ ଧୀରେ ମନି ଆମଠୁ ଦୂରେଇବ। ଇଏ ହେଉଛି ଗୋଟିଏ କାରଣ। ଥାର୍ଡ଼ କାରଣ ହେଲା ଆମର ସବୁବେଳେ କମ୍ପେୟାର ମନୋଭାବ। କମ୍ପେୟାର ମନୋଭାବ ମିନ୍ସ ଆମେ ଗୋଟେ ଟଙ୍କା ଦେଖୁଛେ, ଧର ଗୋଟେ କଏନ୍ ଦେଖୁଛେ, କଏନ୍କୁ ଯେତିକି ଭଲ ପାଇବା ଦେଉନେ ଆମେ, ତା ବଦଳରେ ଯେତେବେଳେ 2000 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍କୁ ଦେଖୁଛେ, ସେ ଟଙ୍କାର ଭ୍ୟାଲୁ ଦେଖିକି, ଆମେ ତା'ର ମୂଲ୍ୟ ଦେଖିକି ଆମେ ତା ପ୍ରତି ଲଭ୍ ଆସୁଛି, ତା ପ୍ରତି ସାଇତି ବା କେୟାରିଂ ଗୁଣ ଆସୁଛି। କିନ୍ତୁ କଏନ୍ ଦେଖିଲେ ଆମେ ଯେଉଁଠି ନା ସେଇଠି ହେଡ଼ବକ୍ସ ହଉ କି ଟେବୁଲ୍ ଉପରେ ହଉ, ଏଠି ପଡ଼ିଥାଉ, ପିଲା ନେଇକି ଚକୋଲେଟ୍ ଖାଇଦେବେ। ଆମ ଭଳି ଏଇଭଳି ଭାବରେ କଥା କହୁଛେ, ଯାହାଫଳରେ ମନି ଧୀରେ ଧୀରେ ଆମକୁ ଦୂରେଇ ଦୂରେଇ ଯାଉଛି। ଯଦି ଆମେ ଗଦା ଗଦା ମନି ପାଇବାକୁ ଚାହୁଁଛନ୍ତି, ମନିକି ଯଦି ଭଲ ପାଇବାକୁ ଚାହୁଁଛନ୍ତି, ଆପଣ ଗୋଟିଏ କାମ କରନ୍ତୁ। ଆପଣ ଯାହାକୁ ପଇସା ଦେଉଛନ୍ତି, ବହୁତ ଖୁସିରେ ଆଉ ବ୍ଲେସିଂ ସହକାରେ ଦିଅନ୍ତୁ ଯେ ମୁଁ ଏଇ ଯେଉଁ ଅର୍ଥ ଯାହାକୁ ଦେଲି, ତାହା ତାଙ୍କର ଉନ୍ନତିରେ ଲାଗୁ, ଭଗବାନ ତାର ବହୁତ ଉନ୍ନତି କରନ୍ତୁ ଏବଂ ମୋତେ ବି ବହୁତ ଦିଅନ୍ତୁ। ଇଏ ଗୋଟିଏ ଭାବନା ରଖନ୍ତୁ। ଦ୍ୱିତୀୟ ଭାବନାଟି ଆପଣ ରଖିବେ, ମୋ ପାଖକୁ ମନି ନିଶ୍ଚିତ ଭାବରେ ଆସିବ, ମୁଁ ମନିକୁ ବହୁତ ଭଲ ପାଏ। ସବୁବେଳେ ସେ ମନିଟାକୁ, ଜିନିଷଟାକୁ ଭିଜୁଆଲାଇଜ୍ କରନ୍ତୁ, ମନି ନିଶ୍ଚିତ ଆସିବ। ଇଏ ଗୋଟିଏ କାରଣ। ଆଉ ସବୁଠୁ best, important, most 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 powerful ହେଲା, ଆପଣ ଗୋଟିଏ ନୋଟ୍କୁ ଧରନ୍ତୁ ଆଉ ଆପଣ ମିରର ସାମ୍ନାରେ ସନ୍ଧ୍ୟାରେ କୁହନ୍ତୁ, ସକାଳେ କୁହନ୍ତୁ, ରାତିରେ ଶୋଇଲା ବେଳେ କୁହନ୍ତୁ, ଏ ତିନି ଟାଇମ୍ ପ୍ରାକ୍ଟିସ୍ କରନ୍ତୁ। କ'ଣ ପ୍ରାକ୍ଟିସ୍ କରିବେ? ଯେ ମୁଁ ହେଉଛି ଧନର ଚୁମ୍ବକ ଅଟେ, ମୁଁ ହେଉଛି ମନି ମ୍ୟାଗ୍ନେଟ୍ ଅଟେ, ମୁଁ ଧନର ଚୁମ୍ବକ ଅଟେ। I love you money very much, I love you money very much. Money ମୋ ପାଖକୁ ଖୁସି ଖୁସିରେ ଆସୁଛି।
ମନି ମୋ ପାଖକୁ ଖୁସି ଖୁସିରେ ଆସୁଛି। ଆପଣ ବାରମ୍ବାର ମିରରକୁ ଦେଖିକି କୁହନ୍ତୁ ଆଉ ଟଙ୍କାକୁ ସବୁବେଳେ ଧରିକି ଗେଲ କରନ୍ତୁ। ଧୀରେ ଧୀରେ ଏମିତି 2-3 ମାସ କରିଥିବେ, ଆପଣଙ୍କର ସୋଚ ବଦଳି ଯାଇଥିବ। ଆପଣଙ୍କ ମୁଣ୍ଡରେ ଯେଉଁ ଆଗରୁ ନେଗେଟିଭ୍ ଥିଲା, ସେ ବଦଳି ଯାଇଥିବ। ଟଙ୍କା ଦେଖିବ, ଆପଣ ଟଙ୍କା ପାଖକୁ ଚାଲିକି ଯିବା ପଡ଼ିବନି, ଟଙ୍କା ଚାଲି ଚାଲି ଆପଣଙ୍କ ପାଖକୁ ଆସିବ। କାରଣ ଆପଣ ତା ପାଇଁ ଗୋଟେ ଭଲ ଭାବନା ରଖିଲେ, ଲଭ୍ ରଖିଲେ, ଆଉ ଆପଣଙ୍କର ହେଉଛି ଭିତରୁ ଯେଉଁ ଆସିଲା ତା ପାଇଁ ଏନର୍ଜି ଗୋଟେ ହେଉଛି ଭଲ ଏନର୍ଜି ଆସିଲା। ଆମେ ଯାହାକୁ ଯେତେ ଭଲ ପାଇବା, ଯେତେ କେୟାର କରିବା, ସେ ତା ପାଖକୁ ସେତେ ଖିଚି ହେଇକି ଆସିବ। ଠିକ୍ ସେଇଭଳି ମନି ହେଉଛି ଗୋଟେ ଶକ୍ତି। ମନି ପ୍ରତି ଆପଣ ନେଗେଟିଭ୍ ଭାବନା ନ ରଖିକି ମନିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟଙ୍କାଟେ ଯଦି କେଉଁଦିନ ଅଛି ଆପଣଙ୍କ ପାଖରେ, ତାକୁ ବହୁତ ଗ୍ରାଟିଚ୍ୟୁଡ଼୍ କରନ୍ତୁ, ବହୁତ ଗ୍ରାଟିଚ୍ୟୁଡ଼୍। ହେ ମନି ଦେବତା, ତୁ ବହୁତ ବହୁତ ଧନ୍ୟବାଦ ମୋତେ ଆଜି ଟଙ୍କାଟେ ମିଳିଥିବାରୁ। ଏ ପ୍ରଭୁ, ହେ ବିଶ୍ୱ ବ୍ରହ୍ମାଣ୍ଡ, ଆପଣ ଏଇଭଳି ଭାବରେ କୁହନ୍ତୁ। ଯଦି ଆମେ ନେଗେଟିଭ୍ ଚିନ୍ତାଧାରାଟା ସବୁବେଳେ କହିବା ନାହିଁ ନାହିଁ, ବ୍ରହ୍ମାଣ୍ଡ ଆମର ହେଉଛି କହିବା ଶକ୍ତିକୁ ଶୁଣୁଛି, ଆମର ଏନର୍ଜି ଉପରକୁ ଯାଉଛି, ସେଇ ନାହିଁ ନାହିଁ ହେଇ ଆମ ପାଖକୁ ରିଟର୍ଣ୍ଣ ଆସୁଛି। ତେଣୁ no negative, only positive. Smile with money. ମନିକୁ ଦେଖିକି ମିରର ସହିତ କଥା ହୁଅନ୍ତୁ। ମନିକି ବହୁତ ଗେଲ କରିକି ରାତିରେ ଶୁଅନ୍ତୁ। ଆଉ ମନି ପାଇବାକୁ ଇଚ୍ଛା ଯଦି, ଆପଣମାନେ ମନିର ବହୁତ ଗ୍ରାଟିଚ୍ୟୁଡ଼୍ କରନ୍ତୁ, ବହୁତ ତାକୁ ପ୍ରେଜ୍ କରନ୍ତୁ। ଦେଖିବେ, ମନି ଆପଣଙ୍କ ପାଖକୁ ଏଭଳି ମାତ୍ରାରେ ଆସିବ, ଆପଣ ଭାବିବେ ମୁଁ ନିଜେ ରଖିକି କିଛି କିଛି ଅନ୍ୟ ଲୋକଙ୍କ ଉପକାର ପାଇଁ ଦେବି। Thank you. ଆପଣଙ୍କ ପାଇଁ ଏ ମନିର ଭିଡ଼ିଓ ଯଦି ବହୁତ ଭଲ ଲାଗିଥାଏ, ତେବେ ଗୋଟିଏ କମେଣ୍ଟସ୍ କରି ଲେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।